ଆଉ ନିର୍ବାଚନ ଲଢ଼ିବେ ନାହିଁ ବିଜେଡିର ବରିଷ୍ଠ ନେତା ପିନାକୀ ମିଶ୍ର। ନିର୍ବାଚନ ରାଜନୀତିରୁ ଦୂରେଇ ଯିବେ ପିନାକୀ। ଓକିଲାତିରେ ଅଧିକ ସମୟ ଦେବେ। ଏମିତି କିଛି କଥା ଏବେ ତାଙ୍କର କିଛି ଖାସ୍ ସମର୍ଥକ କହୁଛନ୍ତି। ଏପରିକି ତାଙ୍କ ସହ ସମ୍ପର୍କ ରଖିଥିବା ଲୋକଙ୍କୁ ବି ସେ କହିଦେଲେଣି ଯେ ଆଉ ଭୋଟ ରାଜନୀତିକୁ ସେ ଯିବେ ନାହିଁ। ଏହା ପଛର କାରଣ ସେ ହିଁ କେବଳ ଜାଣିଛନ୍ତି। ସେ ସରକାରଙ୍କ ଦ୍ୱାରା ଅଧିକ ଚାପଗ୍ରସ୍ତ ନା ସରକାରୀ ବୋଲାହାକ କରିବାକୁ ସେ ଡରୁଛନ୍ତି କିମ୍ବା ସେ ଯେପରି ସମାଲୋଚିତ ହୋଇଛନ୍ତି ସେଥିପାଇଁ ଡରୁଛନ୍ତି, ତାହା କେବଳ ତାଙ୍କୁ ଜଣା। ହେଲେ ସେ ନିର୍ବାଚନରୁ ଦୂରେଇ ଯିବା କଥା ତାଙ୍କର କିଛି ସମର୍ଥକ କହିବା ପଛରେ କିଛି ଯୁକ୍ତି ବି ଦେଖାଉଛନ୍ତି। 2014 ନିର୍ବାଚନ ପରେ ପିନାକୀ ନିଜ ନିର୍ବାଚନ ମଣ୍ଡଳୀରେ ବେଶ୍ ସକ୍ରିୟ ରହୁଥିଲେ। ପାର୍ଲାମେଣ୍ଟ ଅଧିବେଶନ ନଥିବା ବେଳେ ସେ ବିଭିନ୍ନ ଅଞ୍ଚଳକୁ ବୁଲିଥିଲେ। ହେଲେ 2019 ପରେ ସେ ସବୁ ବନ୍ଦ କରିଦେଇଛନ୍ତି। ଆଉ ଅଞ୍ଚଳ ପରିକ୍ରମା ବି ନାହିଁ। ସାଂସଦ ପ୍ରତିନିଧିମାନଙ୍କ ସହ ବି ଯୋଗାଯୋଗ କମିଗଲାଣି। ଯାହା କିଛି ଯୋଗାଯୋଗ କେବଳ ତୃତୀୟ ମହଲା ସହ ରଖୁଛନ୍ତି। ସରକାରଙ୍କର କିଛି ଅସୁବିଧା ହେଲେ ରକ୍ଷାକର୍ତ୍ତା ଭାବେ ଚକ୍ର ଧରୁଛନ୍ତି। ଆଉ ଜନସାଧାରଣଙ୍କ ସହ ସେ ମିଶୁନାହାନ୍ତି। ତାଙ୍କର କାର୍ଯ୍ୟକଳାପ ବି ସେମିତି କିଛି ସୂଚନା ଦେଉଛି। ପିନାକୀ ନିର୍ବାଚନରୁ ଦୂରେଇ ଯିବା କଥା ଯଦି ସେ ଧାର୍ଯ୍ୟ କରିସାରିଛନ୍ତି, ତେବେ ତାହା ହିଁ ସେ କରିବେ। କାରଣ ତାଙ୍କର କିଛି କଥାକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି।
ଏବଂ ମହାପ୍ରଭୁଙ୍କର ଯେଉଁ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଯେ ପୁରୀର ସୌନ୍ଦର୍ଯ୍ୟକରଣ ହେଉ, ତାଙ୍କର ମନ୍ଦିର ଚତୁର୍ପକ୍ଷ ସୌନ୍ଦର୍ଯ୍ୟକରଣ ହେଉ, ସେ କାମ ପୂରଣ ହେବ। ତାକୁ ଦୁନିଆର କେଉଁ ସ୍ୱାର୍ଥପର ଏଜେନ୍ସି ସେଥିରେ ବାଧା ସୃଷ୍ଟି କରିପାରିବ ନାହିଁ।
ନିକଟରେ ସେ କହିଥିଲେ, ଶ୍ରୀମନ୍ଦିର କରିଡରକୁ କୌଣସି ଏଜେନ୍ସି ବା ସଂସ୍ଥା ରୋକିପାରିବ ନାହିଁ। ତାହା ହିଁ ହେଲା। ହଁ, ଏକଥା ଭିନ୍ନ ଯେ ସୁପ୍ରିମକୋର୍ଟରେ ତାଙ୍କର ଅନେକ ପ୍ରଭାବ ରହିଛି ବା ବିଚାରପତି ତାଙ୍କର ବ୍ୟାଚମେଟ୍, ପୁରୁଖା ଜଷ୍ଟିସମାନଙ୍କ ସହ ତାଙ୍କର ଉଠାବସା ରହିଛି। ସେ ଯାହା ଥାଉ ନା କାହିଁକି, ପିନାକୀ ଯାହା କହିଥିଲେ ତାହା ହିଁ ହେଲା। ଏହା ବ୍ୟତୀତ ରାଜନୀତିରେ ସେ ରହିଲେ କି ଲାଭ ପାଉଛନ୍ତି? ଏବେକାର ସରକାରରେ ନେତାମାନଙ୍କର ଔକାତ ସମସ୍ତଙ୍କୁ ଜଣା। ଅଫିସରଙ୍କ ନିର୍ଦ୍ଦେଶରେ ଚଳପ୍ରଚଳ ହେବା ଛଡ଼ା ରାସ୍ତା ନାହିଁ। ଆଗକୁ ନେତାଙ୍କର ଯେଉଁ ଇଜ୍ଜତ ଥିଲା ତାହା ଆଉ ନାହିଁ। ତେଣୁ ରାଜନୀତିରେ ରହି ନାଚିବେ କାହିଁକି? ରାଜନୀତି ଛାଡ଼ିଦେଲେ ସେ ସ୍ୱାଧୀନ ଭାବେ ସରକାରଙ୍କ କାମ କରିପାରିବେ। ଏଥିସହ ଓକିଲାତି କଲେ ସବୁ ପାଇବେ। ସରକାରୀ ବାବୁମାନଙ୍କୁ ଆଣ୍ଠେଇ ଦେବେ। କାଳେ ସେଥିପାଇଁ ଲୋକଙ୍କଠୁ ଦୂରଉଛନ୍ତି, କୋର୍ଟ ସହ ଯୋଡ଼ି ହେଉଛନ୍ତି। ତାଙ୍କର ଯେଉଁ 20ରୁ ଅଧିକ କମ୍ପାନୀ ରହିଛି, ସେଥିରେ ସେ ସମୟ ଦେଇ ଅଧିକ ଲାଭ ପାଇବେ। କିନ୍ତୁ ଆଉ କିଛି ସମର୍ଥକ ଭିନ୍ନ କଥା କହୁଛନ୍ତି। 2019ରେ ହାରୁ ହାରୁ ଜିତିଗଲେ ପିନାକୀ। ଏଥର ଲୋକେ ଯେମିତି ତାତିଛନ୍ତି, ପୁରା ଚିତା କାଟିଦେବେ। ହାରିବା ପରେ ରାଜନୀତି ଛାଡ଼ିବା ଅପେକ୍ଷା ଜିତିଥିବା ବେଳେ ନିର୍ବାଚନରୁ ଦୂରେଇ ଗଲେ ଭଲ। ଭୟ ଯୋଗୁଁ ସେ ନିର୍ବାଚନରୁ ଦୂରେଇ ଯିବେ ବୋଲି କୁହାଯାଉଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।